ଦିଦି ଏତେ ସବୁ କାମ ଭିତରେ ସିଲେଇ ବି କରୁଛନ୍ତି। ତ ଏଇ କଥାଟା ପ୍ରାୟ ମୋର ଛୋଟ ଛୋଟ ଭଉଣୀମାନେ ହିଁ କହିଛନ୍ତି। ତ ସେମାନଙ୍କୁ ମୋର ଗୋଟିଏ ମେସେଜ୍, କ'ଣ କରିବା, ବୋଝ ଉପରେ ନଳିତା ବିଡ଼ା ନ କଲେ ହେବନି। ଏବେ ମୋତେ ଧୀରେ ଧୀରେ ସବୁ ସମ୍ଭାଳିବା ପାଇଁ ହେବ। ତେଣୁ ଜଷ୍ଟ ମୁଁ ଟିକେ ଟ୍ରାଏ କରୁଛି। ତ କେଠି କେଠି ମୋ ଭିଡ଼ିଓରେ ମୁଁ ନିଜେ କଷ୍ଟ ଲାଗୁଛି, ମନ ଦୁଃଖ ଅଛି, ତେଣୁ କିଛି ମାଇଣ୍ଡ କରିବେନି। ଏଇଟା ଚାଲିଛି, ଚାଲିବ ଆଗକୁ। ଏସବୁ ସମ୍ଭାଳିବା ପାଇଁ ହେବ, ସମ୍ଭାଳିବି ନେବି। ତ ବାସ୍ କରୁଛି, ଜାଣେନି, ଆଶା ବହୁତ ରଖିଛି ଆଗକୁ ସବୁ ପଜିଟିଭ୍, ସବୁ ଜିନିଷ ଭଲ ହେବ, ଭଲରୁ ଭଲ ହେବ, ଯେତିକି ଯାହା ଥିଲା ତାଠାରୁ ଭଲ ହେବ, ସେଇ ଆଶା ନେଇକି ପୁଣି ଜୀବନକୁ ଆଗଉଛି। ଆଜି ସକାଳେ ସକାଳେ ଉଠି ହଜବେଣ୍ଡଙ୍କ ମୁହଁକୁ ମୁଁ ବହୁତ ଚାହୁଁଥିଲି, ମୁଣ୍ଡରେ ହାତ ବୁଲେଇ ଦେଉଥିଲି। କାହିଁକି ଜାଣିଛନ୍ତି? କାଲି ରାତି, ମାନେ ଗଲା କାଲି ରାତି ରବିବାର, ଯେଉଁଟାକି ରାତିରେ ଏମିତି ହେବ ବୋଲି ମୁଁ ଭାବିନଥିଲି। ହଠାତ୍ ସେ ଥରିଲେ, ମାନେ ଜ୍ୱର ହେବା ଆଗରୁ ଯେମିତି କମ୍ପ ଆସେ ସେମିତି ଥରିଲେ। ରୂପାଲି ମୁଁ ସବୁ ବ୍ୟସ୍ତ ହେଇ ପଡ଼ିଲେ ଯେ କ'ଣ ହେଉଛି କ'ଣ ନାହିଁ। ମୁଁ ତ ଏତେ ବଡ଼ ମଣିଷ ଯଦି ଥରେ ମାନେ ବିଛଣାରେ, ତାହେଲେ ମୋର ସିଚୁଏସନ୍ କେମିତି ହେଉଥିବ ଜାଣିପାରୁଥିବେ। ତଥାପି ଭଗବାନଙ୍କୁ ଡାକିଲି, ପ୍ରଭୁ କେହି ନାହିଁ, ମୁଁ ଏକା ଅଛି, ରକ୍ଷା କର ତାଙ୍କୁ, ରକ୍ଷା କର। ଏମିତି ହାତ ଯୋଡ଼ିକି ପ୍ରାର୍ଥନା କରୁଥିଲି। ଦିଦିକୁ ଫୋନ୍ ମାରିଲି। ସମୟଟା କିଛି ସମୟ ମାନେ ଏମିତି ହେଲା। ତାପରେ ତାଙ୍କୁ ଟିକେ ଜ୍ୱର ଆସିଥିଲା। ମୁଁ ପାରାସିଟାମଲ୍ ଟ୍ୟାବଲେଟ୍ ଥିଲା ଯେଉଁଟାକି ମୋ ପାଖରେ, ମୁଁ ତାଙ୍କୁ ଦେଲି। ଦେଇଥିଲେ ସେଠୁ, ମାନେ ହସ୍ପିଟାଲରୁ, ମାନେ ବମ୍ବେରୁ ହସ୍ପିଟାଲରୁ ଆସିଲା ବେଳେ ମୁଁ କିଛି ମେଡ଼ିସିନ ତ ତାଙ୍କର ବାଇଚାନ୍ସ ଜ୍ୱର ହେବ, କିଛି ମେଡ଼ିସିନ ମୋ ପାଖରେ ଥିଲା। ଆଉ ରେଗୁଲାର ମେଡ଼ିସିନ ତ ସେ ଖାଉଛନ୍ତି। ସକାଳେ ଉଠିଲି, ତାଙ୍କୁ ଜ୍ୱର ଥିଲାନି। ସକାଳେ ତାଙ୍କୁ ନେଇ ଆସିକି ବାହାରେ ବସେଇଲି। ଯେମିତି ବ୍ରସ୍ କରିବା କଥା ସବୁ କରେଇକି ତାଙ୍କୁ ଆଲମଣ୍ଡ ବାଦାମ ହେକା ଦେଇକି ଟିକେ ବାହାରେ ବସେଇଲି, ମାନେ ସେଠି ଟିକେ ସୂର୍ଯ୍ୟକିରଣ ଦେଖନ୍ତୁ। ତାପରେ ନିସ୍ତବ୍ଧ ଭାବରେ ତାଙ୍କୁ ଟିକେ ଶୋଇଦେଲି। ସେ ଆସିକି ବେଶ ସମୟ ତ ବସିପାରନ୍ତି, କିନ୍ତୁ ସେ ଶୋଇପଡ଼ିଛନ୍ତି। ସିଏ ଶୋଇପଡ଼ିବା ମାତ୍ରେ ମୁଁ ଆରମ୍ଭ କରିଦେଲି, ମାନେ ରୂପାଲି, ଆଉ ଟିକେ ବି ଆମେ ଟାଇମ୍ ୱେଷ୍ଟ କରିବାନି, ଆମେ ଆମର ଯାହା ଯାହା ରୋଷେଇ ଦିନର ରାତିର ସବୁ କରିନେବି। ଆଉ ଏପଟେ ମୋ ଝିଅ ପଢ଼ୁଛି, ସେ କ'ଣ ପଢ଼ୁଛି ମୁଁ ନିଜେ ହିଁ ଜାଣେନି। କ'ଣ ଏକ୍ଜାମ୍ ଅଛି, କିସ ଅଛି, ଯେଟା ଲାଇଫ୍ରେ ଚାଲିଛି ଏବେ ସେଇଟା ହିଁ ମୁଁ ଆପଣମାନଙ୍କୁ ଜଣେଇଦିଏ। ବାସ୍, ଆଜି ସୋମବାର, ନିରାମିଷ ତରକାରୀରୁ ଆରମ୍ଭ ହେଲା ଯେ କ'ଣ କ'ଣ ତରକାରୀ। ବାଇଗଣ ଭାଜିଛି, ସାନ ଝିଅ ଟିକେ ବାଇଗଣ ଚଟୁଣି କରିଦେଲେ ରୁଟି ଖାଇକି ଯିବ। ମୁଁ ପୋଟଳ ଆଳୁ ରସାରୁ ଷ୍ଟାର୍ଟ କରିଛି। ତ ମାନେ ବଡ଼ ଝିଅ ବି ଶୋଇଛି। ବଡ଼ ଝିଅ ରାତି ସାରା ଶୁଏନି, ତା ବାପା ଶୋଉଛନ୍ତି ବୋଲି ଶୁଏନି କି କାହିଁ କେଜାଣି। ମୁଁ ପ୍ରାୟ ସବୁଦିନ ଭିଡ଼ିଓରେ କୁହେ, ସେ ରାତି ସାରା ଭଲ ଶୁଏନି, ସେମିତି ବସିଥାଏ, ହଇରାଣ ବି କରେନି। ଆଉ ଏପଟେ ଅଟା ଚକୁଟିଛି, ଗୋଟେ ଉପରେ ଗୋଟେ ଧୀରେ ଧୀରେ କାମ କରିବି ବୋଲି। ରୂପାଲି କହିଲା, ନା ନା, ଆଉ ପିଇସାଙ୍କ ଦେହ ତ ଭଲ ନାହିଁ, ମନ୍ଦିର ଗଲେ ଭଲ ହୁଅନ୍ତା। ମୁଁ ଛୁଆ, ମୋର ବହୁତ ଇଚ୍ଛା ଅଛି, ତୁମେମାନେ ମନ୍ଦିର ଯାଇକି ପୂଜା କରି ଆସ। ମୁଁ ତ ପିଇସାକୁ ଛାଡ଼ିକି ଯାଇପାରିବିନି, ମାନେ ମୁଁ ମୋ ହଜବେଣ୍ଡକୁ ଛାଡ଼ିକି ତ ଯାଇପାରିବିନି। ଆଉ ସିଏ ସୁନ୍ଦର ଭାବରେ ସବୁ ସଜେଇ ନେଲା। ମୋ ବଡ଼ ଯା ବି ସାଙ୍ଗରେ ଯିବେ ବୋଲି ବାହାରିଲେ, ତ ଦୁଇ ଜଣ ସେମାନେ ମନ୍ଦିର ଯିବେ। ହଁ, 8:30 ଭିତରେ ରୂପାଲି ରେଡ଼ି ହେଇଥିଲା। ଏପଟେ ମୁଁ ଭେଣ୍ଡି ଆଳୁ ଭଜା, ରୁଟି ସବୁ ଧୀରେ ଧୀରେ କରୁଛି। ତା ସାଙ୍ଗରେ ରୂପାଲି କହିଲି, ତୁ ଯା, ତୁ ଆସିଲା ପରେ ମୋର ବି ଏଠି ଘରେ ପୂଜା ସରିଥିବ, ଗୁନଗୁନ ପଳେଇ ଯାଇଥିବ ସ୍କୁଲ, ତାପରେ ଆମେ ସମସ୍ତେ ଯାହାହେଲେ ଖାଇବୁ, ଟେନସନ୍ ନାହିଁ। ଏପଟେ ବନ୍ଧାକୋବି ତରକାରୀ ବି ବସେଇ ଦେଇଥିଲି। ଏଇ ବନ୍ଧାକୋବି ମାନେ ଯେ ତରକାରୀଟା କରିଦେଲି, ଏଇଟା ରାତିରେ ପୁରା ମାନେ ଖିଆ ହେବ। ତ ଡାଲି ଆଉ ପୋଟଳ ଆଳୁ ରସା, ଭେଣ୍ଡି ଆଳୁ ଭଜା ଦେଇକି ସେମାନେ ଖାଇବେ। ଏପଟେ ଦିଦି ହେକା ଚାଲିଗଲେ, ଦିଦି ଆଉ ରୂପାଲି ଚାଲିଗଲେ ମନ୍ଦିରକୁ। ରୂପାଲି ଯାଇ କହିଲା, ନାନା ତମେ ଯିବ ନା, ଚାଲ। ଦିଦି ବି ତାର ବାହାରି ପଡ଼ିଲା, ମାନେ ଯାଅ, ଏକା କାହିଁକି ଯିବ? ସବୁ ସୋମବାର ରୂପାଲିକୁ ଟିକେ ପଠେଇ ଦେଉଛି ମନ୍ଦିର, ଟିକେ ଯା ତୁ ଏବେ ଟିକେ ଘରୁ ବାହାର, ମୁଁ ତ ସବୁଦିନ ଆଉ ବାହାରି ପାରିବିନି ଏମିତି ସିଚୁଏସନ୍ର। ତ ଯାହା ବି ହଉ, ଆଉ ଝିଅକୁ ତ ଦେଖିପାରୁଥିବେ, ସ୍କୁଲ ଯିବା ପୂର୍ବରୁ ବାପାକୁ ଡାକି ଦେଇକି ଗେଲ କରିଦେଇକି ଯାଏ। ତାଙ୍କ ବାପା ବି ଖାଇବେ ଟିଫିନ୍, ରୁଟି ଆଉ ପୋଟଳ ଆଳୁ ରସା ହିଁ ଖୋଇଦେବି, ଏଇଟା ଭାବିଛି। ମୁଁ ରୁଟି ଦେବି। ଝିଅ ଯେତେବେଳେ ମନା କଲେ ବି ସେ ତା ବାପା ସାଙ୍ଗରେ ଟିକେ ଲାଗିକି ଯିବ, କହିବ ବାପା ଭଲ ଥିବେ, ମୁଁ ଆସୁଛି, ଭଲକି ରହିବ। ଆଉ ଏପଟେ ଦେଖନ୍ତୁ ଆମର କୁକୁର କେମିତି ଶୋଇଛି। ସେମାନେ କିନ୍ତୁ ଆମର ଏଇ ଅସୁବିଧା ସମୟରେ ବି ମୋ ପାଖ ଛାଡ଼ି ନାହାନ୍ତି। ମୁଁ ଯଥେଷ୍ଟ ଚେଷ୍ଟା କରେ ସେମାନଙ୍କୁ ଯେମିତି ଦେଉଥିଲି ସେମିତି ଦେବା ପାଇଁ। ସେମାନଙ୍କ ପାଇଁ ସ୍ପେଶାଲି ମୁଁ ବିସ୍କୁଟ୍ ଆଣିକି ଦିଏ ପ୍ରତିଦିନ। ଏଇଟା ଗୋଟେ ଆମର ଇଏ ଯେ ଦିନରେ ମୁଁ 2ଟା ବିସ୍କୁଟ୍ ଦେବି, 2ଟା ପ୍ୟାକେଟ୍ ଦୁଇ ଜଣଙ୍କ ପାଇଁ, ରାତିରେ 2ଟା ଦେବି। ଆଉ ରୁଟି ମଝିରେ ହେଲେ ରୁଟି ଖାଆନ୍ତି। ଆଉ ଏମିତି ଆଇଁଷ ହେଲେ ସେମାନଙ୍କୁ ଭାତ ଗୋଳେଇକି ଦିଆଯାଏ। ନିରାମିଷ ସେମାନେ ଭାତ ଖାଆନ୍ତିନି, ମୁଁ ବି ତାଙ୍କୁ ଦିଏନି, କାହିଁକିନା ବହୁତ ଥର ସେମାନେ ନଷ୍ଟ କରନ୍ତି, ଦିଏନି। ଗୁନଗୁନ ତା ଦେଇ ଦେଇକି ସ୍କୁଲ ପଳେଇଗଲା।
ଏପଟେ ଫଳ, ଯେଉଁ ଫଳ ପୂଜା ହେଇଥିଲା, ସବୁ ଜୁସ୍ ମୁଁ କରିଦେଲି, ମାନେ ଗ୍ରାଇଣ୍ଡିଙ୍ଗ କରିଦେଲି, ସେକ୍ ଭଳିଆ କରିଦେଲି। ଦିଦିର, ମୋର ଆଉ ରୂପାଲିର ସମସ୍ତେ ଆମେ ଟିକେ ଆଗେ ଠାକୁରଙ୍କ ଫଳ ଏମିତି କରିକି ନ ଖାଇଲେ ସେ ଫଳ ରହିଥାନ୍ତା, ସେଥିପାଇଁ ଆମେ ସମସ୍ତେ ଖାଇଦେଲୁ। ସେଇ ସମୟରେ ଆମର ମାନେ 10:30 ହେଇଯାଇଥିଲା। ସେଇ ଭିତରେ ମୋର ବଡ଼ ଝିଅ ବି ଉଠି ପଡ଼ିଲାଣି। ମୁଁ କହିଲି ଏଥର ମୋର ଗୋଟେ ପରେ ଗୋଟେ କାମ ଲାଗିଲା, ରୋଷେଇଟା କରିଦେଲେ ନା ମୁଁ ଟେନସନ୍ ଫ୍ରି ଥାଏ ଯେ ମୋର ଆ ପରେ ଏମାନଙ୍କ କାମ ମୁଁ ଖୁସିରେ ହିଁ କରିପାରିବି। ତ ଯାହା ବି ହଉ, ରୂପାଲି ତାର କୁମକୁମକୁ ଗଧେଇ ସାରିଲା ପରେ ରୂପାଲି ତାର ଖୋଇଦିଏ, ସେଇଟା ତାର ଡ୍ୟୁଟି। ଆମକୁ ପେଲା ଠେଲା କରିବା ପାଇଁ ହୁଏନି କୌଣସି କାମ। ରୂପାଲି ତାର କାମ କରେ, ମୁଁ ମୋ କାମ କରେ। ହଜବେଣ୍ଡଙ୍କ ପାଇଁ ରଖିଥିଲି ବେଦାନା, ଟିକେ ଜୁସ୍ କରିଦେଲି। ଟିକେ ଯେମିତି ଟାଇମ୍ ହୁଏ କେତେବେଳେ କେମିତି ଟିକେ ଫଳ ବି ଦିଏ। ଆଉ ବାବୁ ତ ପୁରା କେମିତି ହେଇ ଦେଖନ୍ତୁ, ରାଗି ଯାଉଛନ୍ତି ଏ ସମୟରେ, ଖାଇବେନି। ତାଙ୍କୁ କାହିଁକି ଡାକି ଦେଇଛି। ସିଏ ମାନେ ଏବେ ପୁରା ତ ଗୋଟେ ଛୋଟ ଛୁଆ ଟାଇପ୍ର ହିଁ, ସେ ବେଳେବେଳେ ଏମିତି ଆଟିଚ୍ୟୁଡ଼୍ କରନ୍ତି। ଯାହା ବି ହଉ, ତାଙ୍କୁ କିଛି ସମୟ ବସିଲା ପରେ ତାଙ୍କୁ ଦେଇଥିଲି ମୋବାଇଲ। ମୋବାଇଲ କେମିତି ଦେଖୁଛନ୍ତି, ଡକ୍ଟର କହିଥିଲେ ତାଙ୍କୁ ମୋବାଇଲ ଦେବ, ସିଏ ମୋବାଇଲ ଦେଖିକି କିଛି କିଛି ବି ଜାଣିପାରିବେ। ତେଣୁ କେହି ବେଳେ ତାଙ୍କୁ ଯେ ଏକା ବସିଥିବେ, ଚିନ୍ତା କରୁଥିବେ କିଛି, ସେମିତି କରିବନି। ଯଦି ସିଏ କିଛି ବସିଥିବେ, ମୋବାଇଲ ଦେଖିବେ। ଏଇ ଯେ ଦେଖନ୍ତୁ, ମୁଁ ପଳେଇଗଲି, ମୋତେ କେମିତି ଚାହୁଁଛନ୍ତି। ମୋବାଇଲ ଦେଇছে। ଆଉ ଗୋଟେ ମାନେ ଭଲ କଥା ହେଉଛି, ସେ ଆଗରୁ ଯେ ଯେ ସବୁ ଜିନିଷ ଦେଖନ୍ତି ଫିଲ୍ମ, ଏବେ ବି ସେମିତି ହିଁ ଦେଖନ୍ତି। ଭାତ ଖିଆ ସରିଲା ପରେ ମୁଁ ବସିଗଲି ସିଲେଇ କରତେ। ବହୁତ ଭଉଣୀମାନେ କହିଛନ୍ତି, ଦିଦି, ଏତେ ପେସେନ୍ସରେ ଏମିତି କାମ କରୁଛ କାହିଁକି, କାହିଁକି କେମିତି କରୁଛ? ତ ମୁଁ ଆଜି ସେଇ ଭଉଣୀମାନଙ୍କୁ କହିଦିଏ, ଜାଣିଛନ୍ତି, ମୁଁ ପୁରା ମୋ ପରିବାରରେ ଏକା ହେଇଛି। ମୁଁ ବେଳେବେଳେ ନା ଏକା ବସିଲେ ଭୋ ଭୋ ହେଇକି କାନ୍ଦୁଛି, ମୋତେ କଷ୍ଟ ହେଉଛି, ମୋର କେହି ନାହିଁ। କେବଳ ଏଇ ଜିନିଷଟା ଫିଲ୍ ନ କରିବା ପାଇଁ ମୁଁ ସିଲେଇଟା ପୁଣି ଷ୍ଟାର୍ଟ କରୁଛି, କାହିଁକିନା ମୋତେ ସବୁ ସମ୍ଭାଳିବା ପାଇଁ ହେବ ଆଗକୁ ଧୀରେ ଧୀରେ। ମୁଁ ଏବେଠୁ ପ୍ରିପେୟାର ହେଉଛି। ଯେ କାମଟା କରିପାରିବିନି, ଗୋଟେ କୌଣସି କାମ ଆସିଲେ ସେଟା ମୁଁ ଫେରେଇବିନି, ମୁଁ କାମ କରିବି। ଆଜି କିଛି କାମ ଥିଲା, ମାନେ ଦିଦିର କିଛି ବ୍ଲାଉଜ୍ କାଟିଥିଲି, ସେଟା କମ୍ପ୍ଲିଟ୍ 3 ଦିନର କଲି। ନିଜକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କରେ, କାମ କରେ। ସେ ଭିତରେ ସବୁବେଳେ କାମ ରହିଲେ, ମୁଁ ଆଗରୁ କୁହେ, କାମ ଥିଲେ ଟେନସନ୍ ହୁଏନି। ଯାହା ବି ହଉ, ଦିଦିର ବ୍ଲାଉଜଟା କମ୍ପ୍ଲିଟ୍ ହେଇଛି। ଯୋଡ଼ି ଜାଡ଼ିକି ମୁଁ ଯାହା ରେଡ଼ି କରିଦେଇଛି, ହାତରେ ଟିକେ ଡିଜାଇନ୍ ଦେଇଥିଲି। ଏଇ ପରିସ୍ଥିତିରେ ବି ମୁଁ କରିପାରିବା ପାଇଁ ଚେଷ୍ଟା କରିଛି, କରିପାରେ ନୁହେଁ, ମୁଁ ଚେଷ୍ଟା କରିଥିଲି ଯେ ହଁ, ମୁଁ ଆଗକୁ କାମ କରିପାରିବି। ଯାହା ବି ହଉ, ସନ୍ଧ୍ୟା ଯେତେବେଳେ 4ଟା ହେଇଗଲା, ହଜବେଣ୍ଡ ବହୁତ ହଇରାଣ କଲେ, ଉଠିକି ବସିଲେ। ଥରେ ରାଗୁଛନ୍ତି, ମୋତେ ପେଲି ଦେଉଛନ୍ତି, କ'ଣ ମନ କଥା ତାଙ୍କର ବୁଝିପାରୁନି। ଯେମିତି କୁମକୁମ କରେ, ସେମିତି ସେ ବି କରନ୍ତି। ତ ବୋଝ ଉପରେ ନଳିତା ବିଡ଼ା। ମୁଁ ଖାଲି ବୁଝିବା ପାଇଁ ଚେଷ୍ଟା କରେ ସମସ୍ତଙ୍କ କାମ, କର୍ତ୍ତବ୍ୟ ବି କରେ। କିଛି ଲୋକଙ୍କର ନିଜର ହିଁ କହିବିନି, ପର ହିଁ କହିବି। ଏମାନେ ଏବେ ସେମାନେ ପର ହିଁ ହେଇଯାଇଛନ୍ତି। କିଛି ଲୋକଙ୍କର ମାନେ କଥା ଏବେ ହୃଦୟରେ ମୋର ଗାର ହେଇଯାଇଛି। ଅପେକ୍ଷା କରିଛି ସେ ସମୟକୁ ବାସ୍। ଆଜି ଭିଡ଼ିଓ ଆଉ ବେଶୀ ରଖିବିନି। ଦେଖୁଛନ୍ତି, ସବୁ ପରିସ୍ଥିତି ଭିତରେ ଘାଣ୍ଟି ହେଉଛି, ତଥାପି ମୁଁ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରିଛି। ସିଲେଇ ହଉ କି ଯାହା ବି ହଉ କିଛି, ସେଗୁଡ଼ା ସବୁ ଛାଡ଼ିବିନି। ଯାହା ହେଲେ ଅଳ୍ପ ସ୍ୱଳ୍ପ ହେଲେ କରିବି। କୌଣସି ଜିନିଷକୁ ମୁଁ ହେୟ କରେନି, ଛୋଟଟେ ହେଲେ ବି ସେ ମୋ ପାଇଁ ଅନେକ କିଛି। ତେଣୁ ଚେଷ୍ଟା କରିବି ଆଗକୁ ଆଗକୁ ବଢ଼ିବା ପାଇଁ, ସମସ୍ତଙ୍କୁ ସମ୍ଭାଳିବା ପାଇଁ। ନିଶ୍ଚିତ ଠାକୁରଙ୍କର ଆଶୀର୍ବାଦ ଦରକାର।